ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟ। ମନୁ ଦେଖିଣ ଯକ୍ଷ ନାଶ, ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ, ଏମନ୍ତ ଏକାଦଶେ ବୋଲେ। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି। ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଲେଶ ଯେହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଆମଞ୍ଚି ଧନୁର୍ଗୁଣ, ଯୋଚେ ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ମୟୂର ଯେହ୍ନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ଏମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟା ପୁଣ ଛେଦି। କୁପିତ ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼େ ଧାଏଁ କୋପ ଭରି। ତାହାଙ୍କୁ ଦେଖି ରଣ ଦେଶେ, ନାରାଚ ପୁଣ ଧରି ରୋଷେ। ବିନ୍ଧଇ ଗୁହ୍ୟକ ଶରୀରେ, ଭେଦିଲା ବାହୁ ଉରୁ ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମ ନ ଭୁବନେ। ଗୁହ୍ୟକ ବଳନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁ ଉବାଚ। ଶୁଣ ତୁ ମୋର ଉପଦେଶ, ଭବଶ ଛାଡ଼ ମନୁ ରୋଷ। ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବେଭାର। ଯେ ରୋଷ ବଶେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୁଳ ଧର୍ମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ, ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭ୍ରାତୃବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ହୃଦେ ଦୟା ବହେ। ହିଂସା ନ ବହେ ତାର ଚିତ୍ତ, ଏ ହରି ଭୃତ୍ୟଙ୍କର ମତ। ସମତେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ରହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସମତେ ପରିମାଣି। ସାଧୁଜନଙ୍କ ବ୍ରତ କରି, କେ ପାରେ ଅଧର୍ମ।
ଦୟା ତିତିକ୍ଷା ଯେବେ କରି। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୋଏ ଦୂର। ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି ସ୍ତ୍ରୀ ପୁରୁଷ ରୂପ ହୋଇ। ଏବେ ନିସଙ୍ଗ ମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ। ସ୍ତ୍ରୀ ପୁରୁଷ ଦେହ ବହି ଇହ ସଂସାରେ ଜନମଇ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ ବିଷ୍ଣୁର ମାୟା ପରକାଶ। ତହିଁ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ। ମାୟାରେ ଭ୍ରମାଏ ଜଗତ ଲୌହକୁ ଯେହ୍ନେ ଅୟସ୍କାନ୍ତ। ସେ ହରି କାଳ ଶକ୍ତି ରୂପୀ ନିଜ ମାୟାରେ ବିଶ୍ୱବ୍ୟାପୀ। ସର୍ବ କରଇ ସର୍ବହରେ ଅକର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଯେହ୍ନେ ବୃକ୍ଷ ରାଶି ଜଳର ବଳେ ଯାନ୍ତି ଭାସି। ଏକାନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ ଅବ୍ୟୟ କରେ ଆଦି ଅନ୍ତ। ଜନ୍ମେ ଜନଙ୍କୁ ଜନମାଇ ମରଣେ ତାହାଙ୍କୁ ମରାଇ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜା ଏ ତାହାର ଆୟତ୍ତେ ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ୍ତ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଂସାର। ଅପରେ ଦଇବ କେ କହି, କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଯୋଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟକେ ନୁହନ୍ତି କାରଣ। ଦଇବ ବଳ ସେ ପ୍ରମାଣ ଏକଥା ନିଶ୍ଚୟ ତୁ ଜାଣ। ସ୍ୱମାୟା ଶକ୍ତି ଯୁତେ ସେହି ସର୍ଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେହ୍ନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ ତାହାକୁ ଶରଣ ପଶ ତୁ ହୋଇ ଏକ ମନ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପ ଆଶେ ସ୍ୱଭାବେ ତୁ ପଞ୍ଚ ବରଷେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ଊର୍ଦ୍ଧ୍ୱ ପଦ ଗତେ।
ପରିଯନ୍ତେ। ଏ ମାୟାମୟ ମୋହ ପାଶ, ଛେଦିଲୁ ଭବ ବନ୍ଧ ତ୍ରାସ। ଏ ବର ଜାତହୁଁ ଲଭିଲୁ, ପ୍ରତ୍ୟକ୍ଷେ ବିଷ୍ଣୁଙ୍କୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ, ଏ ଘୋର ତମ ବେଗେ ତେଜ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉଁ ମରେ। ଈଶ୍ୱର ମିତ୍ର ଏ କୁବେର, ଏହାକୁ ଅବଜ୍ଞା ତୋହର। ମାରି କୁବେର ଅନୁଚର, କଲୁ ତୁ ଅନ୍ୟାୟ ଆଚାର। ଏବେ ହାରେ ପ୍ରୀତି କର, ସର୍ବକୁଶଳ ହେବ ତୋର। ମୈତ୍ରେୟ ଉବାଚ। ଏମନ୍ତ ସ୍ୱୟମ୍ଭୁବ ମନୁ, ପ୍ରବୋଧ କଲେ ପୌତ୍ର ମନ୍ୟୁ। ଧ୍ରୁବକୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ, ସୁଜନେ ନମହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ, ହରି ମହିମା ସୁଚରିତ। ସୁଜନ ଜନ ଏଣେ ରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତಂ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। କୁବେରୁ ପାଇ ସନମାନ, ଯଜ୍ଞେ ଆରାଧି ନାରାୟଣ। ଧ୍ରୁବ ପାଇଲା ଧ୍ରୁବ ସ୍ଥାନ, ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରି ବେନି ପାଣି, କାକୁସ୍ଥେ କହେ ମଞ୍ଜୁବାଣୀ। ଧନଦ ଉବାଚ। ଆହେ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଶୁଣି। ମିଳିଲି ତୋହର ସମୀପେ, ଗୁହ୍ୟ କିନ୍ନର ଘେନି ସୁଖେ। ଯେଣୁ ତୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତୃମରଣେ କୋପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହି। ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ମୋହେ ନୋହେ ପରାଜୟ। ତୋର ମଙ୍ଗଳ ହେଉ ନିତ୍ୟେ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରେ କର, ଆତ୍ମାକୁ ସଂସାରୁ ଧର। ତୋତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କି ହୃଦୟ ପରିମାଣୁ, ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରେୟ ଉବାଚ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରି ପାଦଗତେ, ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ।
ଏବେ ହୋ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ ଋତ୍ୱିଜ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ ପୂଜିଲା ବିଷ୍ଣୁ ପାଦଗତେ। ସର୍ବ ସମ୍ପଦ ଭୋଗ କଲା ଗୃହେ ଉତ୍ତାନ ପାଦ ବଳା। ସର୍ବ ପ୍ରକାରେ ବିଷ୍ଣୁ ପାଦେ ଭକ୍ତି ସାଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତ୍ୱେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃ ଭାବେ ଜାଣି ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନ ଜନ ପ୍ରଜା ଧ୍ରୁବ ସପତ ଦୀପେ ରାଜା। 36 ସହସ୍ର ବରଷ ସ୍ୱଭାବେ ପରମ ଆୟୁଷ। ଆନନ୍ଦ ଚିତ୍ତେ ଭୋଗ କଲା ଭୂମି ମଣ୍ଡଳେ ମନୁବଳା। ଭୋଗେ କରିଲା ପୁଣ୍ୟ କ୍ଷୟ ବ୍ରତ ଦାନରେ ଅଘ କ୍ଷୟ। ତ୍ରିତ୍ରୟ ବର୍ଗ ଭୋଗ କରି ପୁତ୍ରକୁ ଅଧିରାଜେ ବରି। ନୃପ ଆସନେ ବସାଇଲେ ବିଧିରେ ଅଭିଷେକ କଲେ। ଆତ୍ମସମ୍ପଦ ଆଦି ଯେତେ ସ୍ୱପନ ପ୍ରାୟ ମଣି ଚିତ୍ତେ। ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ସର୍ବ ସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି। ତପସ୍ୟା ପାଇଁ ସେ ଚଳିଲା ବଦରୀ ଆଶ୍ରମେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ। ତକ୍ଷଣେ ଲିଙ୍ଗ ରୂପ ଗଲା ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବର ଭକ୍ତି ଦୃଢ଼ ହେଲା ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଗଳିତ ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ ପୂର୍ଣ୍ଣିମା ସୁଧାକର ଯେହ୍ନେ। ତେଜେ ବିରାଜେ ଦଶ ଦିଶ ଆକାଶ ହେଲା ପରବେଶ। ରଥେ ଅଛନ୍ତି ବେନି ଦୂତ ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ ଅରୁଣ ପଙ୍କଜ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଧ୍ରୁବ ନିକଟେ ଯାଇ ମିଳି ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ କପାଳେ ବେନି କର ଦେଇ। ଧ୍ରୁବ ନମିଲା ପାଦ ମୂଳେ ରୋମ ପୁଲକ ଅଶ୍ରୁ ଜଳେ। ସୁନନ୍ଦ ନନ୍ଦ ପାରିଷଦେ ତକ୍ଷଣେ ମିଳିଣ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନପାଦ ସୁତ ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରଷେ ତପେ ତୋଷିଲୁ ହୃଷିକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି ବଳେ ଲଭିଲୁ ତପଦାହି। ଯେ ଶିଶୁମାର ଚକ୍ର ତଳେ ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିତ୍ୟେ ଭ୍ରମନ୍ତି ପ୍ରଦକ୍ଷିଣେ ଯେ ସନେ ରଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ ପ୍ରବେଶେ ନୋହିଲେ ଭାଜନ। କେ ଆନ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ ତୋଷେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ମୈତ୍ରେୟ ଉବାଚ। ଏମନ୍ତେ ବିଷ୍ଣୁ ଦୂତ ବାଣୀ ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଧ୍ରୁବ ସ୍ନାନ ସାରି ନିତ୍ୟ ମଙ୍ଗଳ କର୍ମ କରି। ତଦନ୍ତେ ଅଳଙ୍କୃତ ହେଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁ ଦୂତଙ୍କୁ ନମସ୍କରି। ହିରଣ୍ୟମୟ ରୂପ ଧରେ ସ୍ୱତେଜେ ଦଶ ଦିଗପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟେ ଦିଗ ପୂରିଲେ ଗୀତ ନାଦେ। ପୁଷ୍ପ ବରସନ୍ତି ହରଷେ ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ ତାହାକୁ ତେଜି ମୁହିଁ ପୁଣି। ଯିବି ମୁଁ ସ୍ୱର୍ଗକୁ କି ରୂପେ ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗ୍ରଣୀ ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲା ରତ୍ନମୟ ରଥେ। ବିମାନ ଯାନ୍ତେ ସ୍ୱର୍ଗ ପଥେ ଦେବେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପ ବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲା ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଯାନେ ମୁନିଙ୍କି ଦେଖିଲା ବିମାନେ। ମୁନିଙ୍କି ନମିଣ ଆନନ୍ଦେ ବିଜୟ କଲା ବିଷ୍ଣୁ ପଦେ। ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରିଚରଣେ ଚିତ୍ତ ଯାର ସନ୍ତୋଷ ଶୁଦ୍ଧ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ତ୍ରିଲୋକ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗଭୀର ବେଗେ କାଳଚକ୍ରେ ବାୟୁର ସନା ଅତିରେକେ। ଗ୍ରହ ନକ୍ଷତ୍ର ତାରାଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ପ୍ରଚେତା ଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞେ କହନ୍ତି ନାରଦ। ନାରଦ ଉବାଚ। କି ପତିବ୍ରତା ଏ ସୁନୀତି କିବା ତା ସୁତ ଧ୍ରୁବ ଗତି। କିବା ତା ତପର ପ୍ରଭାବ ବେଦବାଦୀଙ୍କି ଅସମ୍ଭବ। ମାତୃ ସପତ୍ନୀ ବାକ୍ୟ ଯନ୍ତ୍ରେ ବନସ୍ତେ ପଶିଲା ଯେମନ୍ତେ। ଯେମନ୍ତେ ହରିଙ୍କି ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ। ଶୁଣ ହେ ବ୍ୟାସଙ୍କ କୁମର, ତୁ ସାଧୁ ଜନ ମଧ୍ୟେ ବର। ତୁ ତେଣୁ ପଚାରିଲୁ ମତେ ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି। ଶୁଣି କହନ୍ତି ସାଧୁ ମେଳେ ବସନ୍ତି ବିଷ୍ଣୁର ମନ୍ଦିରେ। ଯଶ ଆୟୁଷ ଧନ ମାନ ସ୍ୱର୍ଗେ ନିବାସ ସ୍ୱସ୍ତ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ତରି ଯାନ୍ତି। ବିପ୍ର ସଭାରେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ଭୋଳେ। ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କ ବାର ଯୁତେ।
ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି, ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର୍ବର୍ଗ ନୋହେ ଦୂର। ସକାମ ଚିତ୍ତେ ଚିନ୍ତେ ଯେତେ ଶୁଣନ୍ତି ଧନ ପୁତ୍ର ଲାଭେ। କୁଳେ ସୁପୁତ୍ର ହୋଏ ଜାତ ଶୁଣେ ଯେ ଧ୍ରୁବର ଚରିତ। ସଂସାର ଜନ ହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଧ୍ରୁବ ଭକତ ଶିରୋମଣି ଏ ପାପୀ ଜନେ ନିଅ ଟାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତಂ ନାମ ଦ୍ୱାଦଶ ଅଧ୍ୟାୟ।